ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ପାଇଁ ଏବେ କ୍ରିକେଟର କ୍ରେଜ୍ ଶୀର୍ଷରେ ରହିଛି। ଏହି ସମୟରେ ଆଇପିଏଲ୍ ମ୍ୟାଚ୍ର ଅନେକ ଷ୍ଟାଡିୟମ ଭିଡ଼ିଓ ଏବଂ ଚିତ୍ର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ନିକଟରେ ଭାଇରାଲ ହୋଇଥିବା ଏହି ଚିତ୍ରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ତାହା ହେଲା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ ସମର୍ଥନ କରୁଥିବା ଏକ ଛୋଟ ଝିଅ ବାଙ୍ଗାଲୋରର ଜର୍ସି ପିନ୍ଧି ପ୍ଲାକାର୍ଡ ଧରି ଠିଆ ହୋଇଛି, ଯେଉଁଥିରେ ଲେଖା ହୋଇଛି, "ଯେ ପର୍ଯ୍ୟନ୍ତ ଆର୍ସିବି ଆଇପିଏଲ୍ ଜିତିବ ନାହିଁ, ମୁଁ ସ୍କୁଲରେ ଯୋଗ ଦେବି ନାହିଁ।" ଯାହା ଉପରେ ସମସ୍ତଙ୍କ ଆଖି ଲାଖି ରହିଥିଲା। ଝିଅଟିର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭୟଙ୍କର ଭାବେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ବର୍ତ୍ତମାନ ଏହା ଉପରେ ଭିନ୍ନ ଭିନ୍ନ ମେମ୍ ତିଆରି କରୁଛନ୍ତି।
छोटू, जा दो कप चाय लेके आए।
टूटा हुआ साज हूँ मैं खुद से ही।